ଘରଠୁ ଅଫିସ ସବୁଠି ସାମ୍ବାଦିକଙ୍କୁ ମିଳୁଛି ଧମକ। କେସ୍ ନ ଉଠାଇଲେ କ୍ୟାରିୟର ହୋଇଯିବ ବର୍ବାଦ। ଟୁଟୁଙ୍କ ପରିବାର ଓ ସହ ପ୍ରଯୋଜକ ରହିଛନ୍ତି ସାମିଲ। ଜେଲ୍ ଭିତରେ ପ୍ରଯୋଜକ ଟୁଟୁ ନାୟକ, ଆଉ ଜେଲ୍ ବାହାରେ ଟୁଟୁଙ୍କ ପରିବାର ଲୋକ ଓ ସହ ପ୍ରଯୋଜକମାନେ। କେମିତି ସେ ନେଇ ଚଳାଇଛନ୍ତି ଚେଷ୍ଟା। ମାଡ଼ ମାରିଥିବା ଅଭିଯୋଗରେ ସାମ୍ବାଦିକା ଦେବସ୍ମିତାଙ୍କୁ ମିଳୁଛି ଧମକ। ଏପରିକି ତାଙ୍କ ପରିବାରଠାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ସବୁଠି ତାଙ୍କ କ୍ୟାରିୟର ବର୍ବାଦ କରିବା ପାଇଁ କରାଯାଉଛି ଚେଷ୍ଟା। ଏପରିକି କେସ୍ ନ ଉଠାଇଲେ ଏହାର ପରିଣାମ ଭୟଙ୍କର ହେବା ପାଇଁ ମଧ୍ୟ ଚେତାବନୀ ବି ଦିଆଯାଉଛି।
ନାଇଁ, ଏଇଟା ସିଏ ଆଜ୍ଞା ଯେଉଁ ଦିନଠୁ ସେ ଆରେଷ୍ଟ ହେଲାଣି, ସେତେବେଳୁ ତା ପରିବାର, ତାର କିଛି ଲୋକ, ତା କି ତାର ସହ ପ୍ରଯୋଜକ ୟାକୁ ରେଗୁଲାର ଇଏରେ ଥ୍ରେଟନିଂ ଦେଇ ଆସୁଛନ୍ତି। ତାକୁ ତା ଅଫିସରେ ଥ୍ରେଟନିଂ ଦେଉଛନ୍ତି ବା ତା ଘରେ ଫୋନରେ ଥ୍ରେଟନିଂ ଦେଉଛନ୍ତି। ଏ ଏଭିଡେନ୍ସ ଆମ ପାଖରେ ଅଛି। ଫାଇନାଲ୍ ହିୟରିଂକୁ ଏଭିଡେନ୍ସଟାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ନାଇଁ, ଆଜି ଟୁଟୁ ନାୟକର ବେଲ୍ଟା ହିୟରିଂ ଥିଲା। ଆଉ କୋର୍ଟ ଆଜି ହିୟରିଂ ପରେ ଦେବସ୍ମିତାର ଆଡ଼ଭୋକେଟ୍ ହିସାବରେ ଆମେ ଆପିୟର କଲୁ ଓ ସେଥିରେ ଦୁଇ ପକ୍ଷ ଶୁଣାଣି ହେଲା। ସେଥିରେ କୋର୍ଟ ଅବଜର୍ଭ କଲେ ଯେ ଟୁଟୁ ନାୟକ ବିରୁଦ୍ଧରେ ଅପରାଧିକ ମାମଲା ଅଛି ନା ନାହିଁ, ଏଇଟା ପୋଲିସ ଭେରିଫାଏ କରିନାହିଁ। ତାଙ୍କ ନାଁରେ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି ନା ନାହିଁ, ଅପରାଧିକ ମାମଲା ଅଛି ନା ନାହିଁ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଝିଅର 164 ହେଇନାହିଁ, ଯିଏ ଭିକ୍ଟିମ୍ ତାର 164 ହେଇନାହିଁ, ତାର ଆଜି 164 ହେବାର ଅଛି। ଆଉ ଦ୍ୱିତୀୟ ରହିଲା up to date case diary ପାଇଁ। ତେଣୁ ଏ ତିନିଟା ଭାଇଟାଲ ପଏଣ୍ଟକୁ ନେଇକରି ଆଜି କୋର୍ଟ ଅବଜର୍ଭ କଲେ ଓ ଆସନ୍ତା 8 ତାରିଖ ଫର୍ଦର ହିୟରିଂ ପାଇଁ ରହିଲା। ନାଇଁ, up to date case diary partly ଯେତିକି ସେ ଯେଉଁ ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇଥିଲା ତାର କେସ୍ ଡାଏରୀ ଆସିଛି, କିନ୍ତୁ ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ୍ ଡେଭଲପ୍ ହେଲା ତାର କେସ୍ ଡାଏରୀଟାକୁ ମାଗିଲେ। ତା ସାଙ୍ଗେ ସାଙ୍ଗେ ତାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ, ତାର ଅପରାଧିକ ମାମଲା ଟୁଟୁ ନାୟକ ବିରୁଦ୍ଧରେ ଅଛି ନା ନାହିଁ, ଯେହେତୁ ଜଣେ ସେ ଇନଫ୍ଲୁଏନ୍ସ, କୋର୍ଟ ଅବଜର୍ଭ କଲେ ଯେ ଗୋଟେ ଇନଫ୍ଲୁଏନ୍ସ ପ୍ରଡ୍ୟୁସର, ତେଣୁ ସେଇ ବାବଦରେ ସେ ତାର ଆଣ୍ଟିସିଡେଣ୍ଟ ମାଗିଲେ ଓ ଝିଅର 164 ମଧ୍ୟ ଆଜି ଯେଉଁ କୋର୍ଟ ହେବାର ଅଛି ସେଇଟା ମଧ୍ୟ ୱେଟ୍ କଲେ। ନାଇଁ, ଏଇଟା ସିଏ ଆଜ୍ଞା ଯେଉଁ ଦିନଠୁ ସେ ଆରେଷ୍ଟ ହେଲାଣି ସେତେବେଳୁ ତା ପରିବାର, ତାର କିଛି ଲୋକ, ତା କି ତାର ସହ ପ୍ରଯୋଜକ ୟାକୁ ରେଗୁଲାର ଇଏରେ ଥ୍ରେଟନିଂ ଦେଇ ଆସୁଛନ୍ତି। ତାକୁ ତା ଅଫିସରେ ଥ୍ରେଟନିଂ ଦେଉଛନ୍ତି ବା ତା ଘରେ ଫୋନରେ ଥ୍ରେଟନିଂ ଦେଉଛନ୍ତି। ଏ ଏଭିଡେନ୍ସ ଆମ ପାଖରେ ଅଛି। ଫାଇନାଲ୍ ହିୟରିଂକୁ ଏଭିଡେନ୍ସଟାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଆଉ ଅନ୍ୟପଟେ ଆସନ୍ତା 8 ତାରିଖକୁ ମଧ୍ୟ ଘୁଞ୍ଚାଯାଇଛି ଶୁଣାଣି। ଅପଡେଟ୍ କେସ୍ ଡାଏରୀ ଓ ଟୁଟୁଙ୍କ ପୁରୁଣା ରେକର୍ଡ ତଲବ କରିଛନ୍ତି କୋର୍ଟ। ଏହାସହ ପୁରା ମାମଲାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। କେବଳ ଏତିକି ନୁହଁ, ଟୁଟୁ ନାୟକଙ୍କ ପୂର୍ବରୁ ଅପରାଧିକ ରେକର୍ଡ ମଧ୍ୟ ଯାଞ୍ଚ କରିବା ପାଇଁ ହୋଇଛି ନିର୍ଦ୍ଦେଶ। ତେବେ ଗତକାଲି ଆଉ ଏକ ଅଭିଯୋଗ ମଧ୍ୟ କରିଛନ୍ତି ଦେବସ୍ମିତା, ଯେଉଁଥିରେ ତାଙ୍କୁ ଧମକ ଦିଆଯାଇଛି। ତେବେ ଏତଲାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଅପ୍ ଟୁ ଡେଟ୍ ଡାଟା କୋର୍ଟରେ ପ୍ରେସ୍ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଆଉ ଏହାପରେ 8 ତାରିଖରେ ହିଁ ଶୁଣାଣି ହେବ। କିନ୍ତୁ ଅନ୍ୟପଟେ ଟୁଟୁ ନାୟକଙ୍କ ଓକିଲ କହିଛନ୍ତି ଯେ ଟୁଟୁ ନାୟକ ଜେଲରେ ରହିଛନ୍ତି, କେମିତି ଆମେ ସାମ୍ବାଦିକାଙ୍କୁ ଧମକ ଦେବୁ? ଆଉ ଅନ୍ୟପଟେ ଦେବସ୍ମିତାଙ୍କ ଓକିଲ କହିଛନ୍ତି ଯେ ଟୁଟୁ ସିନା ଭିତରେ ରହିଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ଓ ସହ ପ୍ରଯୋଜକମାନେ ଦେଉଛନ୍ତି ଧମକ, ଯେଉଁଥିରେ ସାମ୍ବାଦିକାଙ୍କ ଜୀବନ ବିପଦରେ ରହିଛି।
ଆମେ ସେଥିପାଇଁ ମଧ୍ୟ ଯୁକ୍ତି କରିଥିଲୁ, ଯେହେତୁ ଆମେ ଜେଲରେ ଅଛୁ, ଜେଲରୁ ରହି କୌଣସି ଥ୍ରେଟନିଂ ଆମେ ଦେଉନାହୁଁ। ତେଣୁ ସେ ତଥ୍ୟ ଗୁଡ଼ିକ ଜଜ୍ଙ୍କୁ କହିଥିଲୁ। ଜଜ୍ ରାୟ ଶୁଣାଇଥିଲେ ଯେ ପରଦିନକୁ ଆଉଥରେ ବେଲ୍ ହିୟରିଂ ରହୁ, ଆଜି 164 ଷ୍ଟେଟମେଣ୍ଟଟା ନିଆଯାଉ। ଟୁଟୁ ନାୟକ ବର୍ତ୍ତମାନ ଜେଲରେ ରହିବେ, ପରଦିନ ହିୟରିଂ ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ଜେଲରେ ରହିବେ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆସନ୍ତା 8 ତାରିଖରେ ଜେଲ୍ ଦଣ୍ଡାଦେଶ ହେଉଛି ନା ବେଲ୍ ମିଳୁଛି। ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ।
ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।